ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ରକ୍ଷା ସମ୍ପାଦନ ସଂଗଠନ, ଡିଫେନ୍ସ ଇଷ୍ଟେଟ୍ ଅର୍ଗାନାଇଜେସନ୍। ତ ଏଥିରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି Sub Divisional Officer Grade 2, Junior Hindi Translator, Hindi Typist। ତ ଏଥିରେ ମୋଟ ଉପରେ 97ଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ରହିଛି। 10th standard pass କରିଥିଲେ ଆପଣ ଆବେଦନ କରିପାରିବେ। ତ କେମିତି ରହିଛି ତା'ର ଆବେଦନ ପ୍ରୋସେସ୍, କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏ ହେଉଛି ତା'ର ଅଫିସିଆଲ୍ ୱେବ୍ ପେଜ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ଚାହିଁଲେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଚେକ୍ କରିପାରିବେ। ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ dgde.gov.in search କରନ୍ତୁ, ତ ଏଭଳିଆ ଅଫିସିଆଲ୍ ପେଜ୍ଟି ଖୋଲିଯିବ। ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ପେଜ୍। ଏଥିରେ ଆପଣ ରିକ୍ରୁଟମେଣ୍ଟଟିକୁ କେଉଁଠି ଦେଖିବେ? ତ ଏଥିରେ ଆପଣଙ୍କର ଆଡ଼ମିନ୍ ଆଉ ରିକ୍ରୁଟମେଣ୍ଟ ରହିଛି, ସେଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କ୍ୟାରିୟର ସେକ୍ସନ୍ ଆସିବ। ତ କ୍ୟାରିୟରରେ ଆପଣ କ୍ଲିକ୍ କରିବେ। କ୍ୟାରିୟରରେ କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଦେଖାଯିବ। ଏଇ ଦେଖିପାରୁଥିବେ, ଏଠି ତା'ର ଆଡ଼ଭର୍ଟାଇଜମେଣ୍ଟଟି ଅଛି, ଯେଉଁଟା ଗୋଟେ ଇଂଲିଶରେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆଉ ଗୋଟେ ହିନ୍ଦୀରେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଆପଣ ଇଂଲିଶ ବି ଡାଉନଲୋଡ଼୍ କରିପାରିବେ, ହିନ୍ଦୀରେ ବି ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଏଇ ୱେବସାଇଟ୍ରୁ ଆଭେଲେବୁଲ୍ ଅଛି। ତ ତାହାର ମଧ୍ୟ ଲିଙ୍କ୍ ମୁଁ ଦେଇଦେବି, ତାହା ବି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି କ'ଣ ପୋଷ୍ଟ ରହିଛି ଏବଂ କେତୋଟି ଭ୍ୟାକେନ୍ସି ରହିଛି, ତାହା ଜାଣିବା। ତ ଏଥିରେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣଙ୍କର ପେ ସ୍କେଲ୍ ରହିଛି 93,000ରୁ 34,800। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ସାତଟି ରହିଛି, ଯେଉଁଥିରେ ପାଞ୍ଚଟି ଜେନେରାଲମାନଙ୍କ ପାଇଁ, ଦୁଇଟି EWS ମାନଙ୍କ ପାଇଁ। ତା ମଧ୍ୟରୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଡି ଏବଂ ଇ ପାଇଁ ଗୋଟାଏ ରହିଛି ରିଜର୍ଭ ଏବଂ ବୟସ ସୀମା ରହିଛି 18ରୁ 30। ତାପରେ ନେକ୍ସଟ ରହିଛି ସବ୍ ଡିଭିଜନାଲ ଅଫିସର, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 5200ରୁ 20,200। ଏଥିରେ 89ଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 36ଟି, OBC candidate ପାଇଁ 23ଟି, SC candidate ପାଇଁ 10ଟି, ST candidate ପାଇଁ ଚାରିଟି, EWS ମାନଙ୍କ ପାଇଁ 16ଟି ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ନଅଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏ ଗ୍ରେଡ଼୍ ପାଇଁ ଦୁଇଟି ଏବଂ ଡି ଆଣ୍ଡ ଇ ଗ୍ରେଡ଼୍ ପାଇଁ ଗୋଟାଏ। ବୟସ ସୀମା ରହିଛି 18ରୁ 27 ବର୍ଷ। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ହିନ୍ଦୀ ଟାଇପିଷ୍ଟ ନିଯୁକ୍ତି, ଯେଉଁଥିରେ ଆପଣଙ୍କ ପାଇଁ ଗୋଟାଏ ନିଯୁକ୍ତି ରହିଛି, ଯେଉଁଟାକି EWS candidate ମାନଙ୍କ ପାଇଁ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଡି ଇ ଗ୍ରେଡ଼୍ ପାଇଁ ଗୋଟାଏ ରିଜର୍ଭ ଅଛି। ତ ଏହାର ବୟସ ସୀମା ରହିଛି 18ରୁ 27 ବର୍ଷ। ତାପରେ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ତ ଏଥିରେ ଆପଣ ଯଦି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟରରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଯେକୌଣସି ହିନ୍ଦୀ କିମ୍ବା ଇଂଲିଶ ୟୁନିଭର୍ସିଟିରେ, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ବ୍ୟାଚଲର ଡିଗ୍ରୀ BEd କରିଛନ୍ତି ହିନ୍ଦୀ କିମ୍ବା ଇଂଲିଶ ୟୁନିଭର୍ସିଟିରେ, ତାହେଲେ ଆପଣ ଆବେଦନ କରିପାରିବେ। ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ୟୁନିଭର୍ସିଟିରେ କରିଥିଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ ଟ୍ରାନ୍ସଲେସନ୍ ୱାର୍କର, ତାହେଲେ ଆବେଦନ କରିପାରିବେ। ତାପରେ ଆପଣ ଯଦି ସବ୍ ଡିଭିଜନାଲ ଅଫିସର ଗ୍ରେଡ୍ 2 ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ସର୍ଭେଇଂ ସାର୍ଟିଫିକେଟ୍ ଥିବ, ଯେଉଁଟାକି ସିଭିଲରେ ଡ୍ରାଫ୍ଟସମ୍ୟାନ୍ କରିଥିବେ, ତାହେଲେ ଆବେଦନ କରିପାରିବେ ଏବଂ 2 ବର୍ଷର ଡ୍ରାଫ୍ଟସମ୍ୟାନ୍ କୋର୍ସ କରିଥିବେ। 2 ବର୍ଷରୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ନେକ୍ସଟ ରହିଛି ହିନ୍ଦୀ ଟାଇପିଷ୍ଟ ପାଇଁ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ସ୍ପିଡ଼ ଥିବ ଆପଣଙ୍କର 25 word per minute type writing ବା ଟାଇପ୍ ରାଇଟିଂର ଆପଣଙ୍କର ସାର୍ଟିଫିକେଟ୍ ଥିବ। ତାପରେ ଏଠି ଏକ୍ଜାମ୍ ପ୍ୟାଟର୍ନ ଦେଇଛି, ଯେଉଁଥିରେ ଯଦି ଆପଣ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟରରେ ଆବେଦନ କରୁଛନ୍ତି, ତାହେଲେ 200 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଟାଇପ୍ ଟେଷ୍ଟ ହେବ 120 ମାର୍କର। ତାପରେ ଆପଣ ସବ୍ ଡିଭିଜନାଲ ଅଫିସର ସ୍କେଲ୍ 2 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠିରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି 150 ମାର୍କର, ଯେଉଁଟା ସମୟସୀମା 2 ଘଣ୍ଟା ରହିବ ଏବଂ ଆପଣଙ୍କର ଜେନେରାଲ ନଲେଜ ରହିବ 100 ମାର୍କ, ଜେନେରାଲ ଆପ୍ଟିଟ୍ୟୁଡ଼ ରହିବ 25 ମାର୍କ, ଜେନେରାଲ ଇଂଲିଶ ରହିବ 25 ମାର୍କ ଏବଂ ପ୍ରାକ୍ଟିକାଲ ଟେଷ୍ଟ ରହିବ ଲ୍ୟାଣ୍ଡ ସର୍ଭେ। ତାପରେ ନେକ୍ସଟ ଯଦି ଆପଣ ହିନ୍ଦୀ ଟାଇପିଷ୍ଟରେ ଆବେଦନ କରୁଛନ୍ତି, ତାର ଏକ୍ଜାମ୍ ପ୍ୟାଟର୍ନ ରହିଛି ରିଟିନ୍ ଟେଷ୍ଟ ହେବ ଏବଂ ରିଟିନ୍ ଟେଷ୍ଟ ପାଇଁ 100 ମାର୍କ ରହିବ ଆପଣଙ୍କର ଏବଂ ଆପଣଙ୍କର ସମୟସୀମା ରହିବ 2 ଘଣ୍ଟା। ତାପରେ ନେକ୍ସଟ ରହିଛି ଆପଣଙ୍କର ଏଜ୍ ରିଲାକ୍ସନ୍ କ'ଣ ରହିଛି ଦେଖିବା ଆମେ। ଏଜ୍ ରିଲାକ୍ସନ୍ ଆପଣମାନଙ୍କର ଯଦି ଆପଣ OBC candidate ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି OBC candidate ଅଛନ୍ତି 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST candidate ଅଛନ୍ତି ତାହେଲେ 15 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଅନରିଜର୍ଭ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ OBC candidate ଥିଲେ 6 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ SC ST candidate ଥିଲେ 8 ବର୍ଷ। ଏଥିରେ ଆପଣଙ୍କର ନିଯୁକ୍ତି ରହିଛି ଅଲ୍ ଇଣ୍ଡିଆ ବେସିକ୍ରେ, ଏନିୱେୟାର ଅଫ୍ ଇଣ୍ଡିଆରେ ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ଯଦି ଆପଣ କେଉଁ କ୍ଷେତ୍ରରେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ETC ଇଏରେ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ଫର୍ମ ସହିତ ଆପଣ ଦେବେ। ତାପରେ ଆପଣ କେମିତି ଆବେଦନ କରିବେ? ଏଥିରେ ଆପଣଙ୍କୁ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏନଭଲପ୍ ଉପରେ ଆପଣ କ'ଣ ଲେଖିବେ? ଏନଭଲପ୍ ଉପରେ ଆପଣ application for the post of, ଯଦି ଆପଣ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଆପ୍ଲାଏ କରିଛନ୍ତି, ତାହେଲେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର କିମ୍ବା ସବ୍ ଡିଭିଜନାଲ ଅଫିସର କିମ୍ବା ଆପଣଙ୍କର ହିନ୍ଦୀ ଟାଇପିଷ୍ଟ, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ ଏବଂ ତାକୁ ଆଡ୍ରେସ୍ ଦେଇଛି ଯେଉଁ Principal Director, Defence Estate, Southern Command, near ECHS Polyclinic, Kondhwa Road, Pune, Maharashtra 411040। ଏଇ ଆଡ୍ରେସ୍ରେ ଅର୍ଡ଼ିନାରୀ ପୋଷ୍ଟ ଯୋଗେ ପଠାଇ ଦେବେ। ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହିଛି ଆପଣମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି copy of ex serviceman identity card ଲାଗିବ, ଡିସଚାର୍ଜ ସାର୍ଟିଫିକେଟ୍ ଲାଗିବ, କପି ଅଫ୍ ପେନସନ୍ PPO ଲାଗିବ। ତାପରେ ଫ୍ରେଣ୍ଡସ୍, ଅଦରମାନଙ୍କ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ତାହା ଆମେ ଦେଖିବା। ତ ଏଥିରେ ଆପଣଙ୍କର ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଟାକି 10 ବାଇ 22 ସେଣ୍ଟିମିଟର ଏବଂ ସେଠି 10 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ, ତାହା ଆପଣ ଏନଭଲପ୍ ଭିତରେ ଦେବେ। ତାପରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଗୋଟିଏ ଫର୍ମ ଆପ୍ଲିକେସନ୍ ସହିତ ଆଟାଚ୍ କରିବେ, ଆଉ ଗୋଟେ ଆପଣ ଫ୍ରି ଦେଇଥିବେ। ତାପରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ଡକୁମେଣ୍ଟସ୍, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହାର ଏଜୁକେସନାଲ୍ ମାର୍କସିଟ୍ ବା ସାର୍ଟିଫିକେଟ୍, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟସ୍, ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏ ସମସ୍ତ ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଫର୍ମର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଦେଇଛୁ ବା ୱେବସାଇଟ୍ରୁ ଯାଇ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଏହାର ଲାଷ୍ଟ ଡେଟ୍ ରହିଛି 15/1/2022। ତା ଆଗରୁ ଆପଣଙ୍କୁ ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତାପରେ ଏଠି ଆପ୍ଲିକେସନ୍ ଫି ରହିଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ଫି ଯେଉଁଟାକି 200 ଟଙ୍କା ରହିଛି, ଯେଉଁଟାକି ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ। ଡିମାଣ୍ଡ ଡ୍ରାଫ୍ଟ କରିବାର ଯେଉଁଟା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛି, Principal Directorate, Defence Estate, Southern Command, Pune, Union Bank of India। ତ ଏଥିରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ 200 ଟଙ୍କା। ତାପରେ ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ କିମ୍ବା SC ST candidate ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ମୁଁ ଆପଣଙ୍କୁ କହୁଥିଲି ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ। ତ ଏଥିରେ ଆପ୍ଲିକେସନ୍ ଫର୍ମଟି ପାଇବା ପାଇଁ ପାଞ୍ଚଟି ୱେବସାଇଟ୍ ଦେଇଛି, ଯେଉଁଥିରେ କି ପାଞ୍ଚଟି ୱେବସାଇଟ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ଯାଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରି ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବୁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ।